କଣ ହେଇଛି ତୋର? କହ ମା, ତୁ କାନ୍ଦୁଛୁ କାହିଁକି?
ତୋରି ସପନ ସତ ହବାକୁ ଯାଉଛି। ଯୋଉ ବାଉଳି ହଉଥିଲୁ,
ହଁ ହଁ,
ତତେ ମୋ ପାଖରୁ କିଏ ଛଡେଇ ନେଇ ଯାଉଛନ୍ତି ବୋଲି, ସତରେ ମୋ ପାଖରୁ ତତେ ଛଡେଇ ନବା ପାଇଁ ଏଇ ବାବୁ ଆସିଛନ୍ତି।
ହଁ ମା।
ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ତାର ସେଇ ଭୁଲ ପାଇଁ ଗୋଟେ ବାପ ହିସାବରେ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହେବନି। ବରଂ ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ବି ଭଗବାନ ମୋତେ ଆପଣଙ୍କ କୂଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମୋତେ।
ଏ କାହ୍ନା, ଆରେ ଚାହିଁଛୁ କଣ? ପ୍ରଣାମ କର। ଏ ବାପା ପରା ସିଏ ତୋର, ଏ ପ୍ରଣାମ କର।
ବାପା,
ବାପା,
ତମେ ମାନେ ହଉଛ ମୋ ବାପା ମା, ତମେ ମାନେ।
ଆମେ ଦି ଜଣ ତୋର ସତରେ ବାପା ମା ନୁହଁ। ତୋ ଜନ୍ମ ସମୟରେ ଗୋଟେ ଖରା ବେଳା ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥା ଅନୁସାରେ ତୋ ବାପା ମା ତତେ ଆମକୁ ବିକି ଦେଇଥିଲେ। ଏଇ ବାବୁ ହଉଛନ୍ତି ତୋ ନିଜ ବାପା।
ଆଉ ସେଦିନ ଆକ୍ସିଡେଣ୍ଟ ଜାଗାରେ ତୋତେ ଆକଟ କରିବାକୁ ଯାଇ ଯିଏ ତୋତେ ଚାପୁଡ଼ାଟାଏ ମାରିଥିଲା, ସେଇ ହଉଛି ତୋର ପ୍ରକୃତ ଜନ୍ମଦାତ୍ରୀ ମା।
ବାବୁକୁ ଦେଖିବା ପାଇଁ ବିକଳରେ ତମରି ବାଟକୁ ଚାହିଁ ବସିଛନ୍ତି।
ଯା କାହ୍ନା, ଏ ବାବାଙ୍କୁ ପ୍ରଣାମ କର, ଯା।
ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୋ ମାକୁ ଛାଡ଼ିକି, କୁଆଡ଼େ ଯିବିନି ଲୋ ମୁଁ।
ଯା କାହ୍ନା, ତୋ ବାପାଙ୍କ ପାଖକୁ ଯା।
ମୁଁ ଯିବିନି ମା, କେବେ ବି ଯିବିନି ମୁଁ।
ଯା କହିଲି ପରା। ଆରେ ଯା, ତତେ ମୋ ରାଣ, ତତେ ତୋ ମାର ରାଣ।
ଆରେ 25 ବର୍ଷ ହେଲା ଗୋଟେ ବିରାଟ ଶୂନ୍ୟତା ଯୋଉ ଛାତିର ପଞ୍ଜରା ଗୁଡାକୁ ହାତୁଡ଼ି ପାହାରର ଯନ୍ତ୍ରଣା ଦଉଥିଲା, ସେଇ ଛାତିରେ ତୋ ମୁହଁଟାକୁ ଗୁଞ୍ଜି ଦେଇ ସେ ଯନ୍ତ୍ରଣାରୁ ତୁ ମତେ ମୁକ୍ତି କରିଦେଲୁ ବାପା। ଆରେ କାହ୍ନା, ଆରେ କାହ୍ନା।
ବାପା, ସବୁ ତମରି ଇଚ୍ଛା ପ୍ରଭୁ।